ଅର୍ପିତା ଚୌଧୁରୀଙ୍କୁ ନେଇ ଆସିଗଲା ବଡ଼ ଖବର। ଫୋନ୍ ସ୍ୱିଚ୍ ଅଫ୍ କରି କୁଆଡ଼େ ଚାଲିଗଲେ ଅର୍ପିତା ଚୌଧୁରୀ?
ହାରାମକା ପଇସା, ଆଉ ତା ପଇସା ନେଇ ଗୋଟେ ଷ୍ଟୁଡିଓ ଜଣେ କରିକି ସେ ଝିଅକୁ ବାହା ହେବାକୁ ବସିଲାଣି।
ସାମ୍ନାକୁ ଆସିଲେନି, ଉତ୍ତର ବି ଦେଲେନି, ଶେଷରେ କୁଆଡ଼େ ଲୁଚିଗଲେ ଅର୍ପିତା?
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମା ରୋକଠୋକ କରି କହିଦେଲେ, ଅର୍ପିତା ଚୌଧୁରୀ ପାଇଁ ମୋ ପୁଅ ମରିଛି ବୋଲି ଏମିତି ଗଣମାଧ୍ୟମରେ କହିଦେଲେ। କିନ୍ତୁ ଯାହାକୁ ନେଇ ଜମା ବି ଉତ୍ତର ଦେଲେନି ଅର୍ପିତା, ଯାହାକୁ ନେଇ ସାମ୍ନାକୁ ମଧ୍ୟ ଆସିଲେନି ଅର୍ପିତା। କିନ୍ତୁ ଯେତେବେଳେ ଅର୍ପିତାଙ୍କୁ ନେଇ ଖୋଜା ଯାଇଥିଲା, ଅର୍ପିତାଙ୍କୁ ନେଇ ପ୍ରଶ୍ନ କରିବା ପାଇଁ କୁହାଯାଇଥିଲା, ସେତିକି ବେଳେ ଉତ୍ତର ଦେବେ କ'ଣ, ଅର୍ପିତାଙ୍କ ମୋବାଇଲ ସ୍ୱିଚ୍ ଅଫ୍ ବୋଲି ଜଣାପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ଯେଉଁ ଅର୍ପିତାକୁ ନେଇ ସାରା ଓଡ଼ିଶାରେ ହଇଚଇ ମଚିଯାଇଛି, ଯେଉଁ ଅର୍ପିତା ଚୌଧୁରୀଙ୍କୁ ନେଇ ହ୍ୟୁମାନ ସାଗରଙ୍କ ଏମିତି ଅବସ୍ଥା ହେଇଛି ବୋଲି ସମସ୍ତେ ସନ୍ଦେହ କରୁଛନ୍ତି, ଏବେ ଦେଖିଲା ବେଳକୁ ସେହି ଅର୍ପିତା ଚୌଧୁରୀଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଏମିତି ବି ଲୋକ ମଧ୍ୟ କହିଲେଣି କି ନିଆଁ ନଥାଇ ଧୂଆଁ କାହିଁ ବା ବାହାରିବ? ଯେତେବେଳେ ତାଙ୍କର କୌଣସି ହାତ ନଥିଲା, ତାଙ୍କର କୌଣସି ଭୁଲ ନଥିଲା, ତାହେଲେ ଏତେ ଲୋକ ଥିଲେ କାହିଁକି କେବଳ ଅର୍ପିତାଙ୍କ ନାଁଟି ହ୍ୟୁମାନ ସାଗରଙ୍କ ସହିତ ଯୋଡ଼ି ହେବ ଆଉ ହ୍ୟୁମାନଙ୍କ ମୃତ୍ୟୁ ପଛରେ କେବଳ ଅର୍ପିତା ଚୌଧୁରୀଙ୍କ ନାଁଟି ହିଁ ଉଠିବ? ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯେତେବେଳେ ହସ୍ପିଟାଲ ସାମ୍ନାରେ ଏମିତି ଗର୍ଜନ କରି କରି ନିଜେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଅର୍ପିତା ଚୌଧୁରୀଙ୍କୁ ସିଧା ସିଧା ଟାର୍ଗେଟ କରିଥିଲେ, ଅର୍ପିତା ଚୌଧୁରୀ ଆସିଲାନି ବୋଲି ମୋ ପୁଅ ଡିପ୍ରେସନକୁ ଚାଲିଗଲା, ମୋ ପୁଅ ଶେଷରେ ମରିଗଲା ବୋଲି ସିଧା ସିଧା ଅଭିଯୋଗ କରିଥିଲେ, ସିଧା ଅର୍ପିତାଙ୍କ ଉପରେ ଦୋଷ ଲଦିଥିଲେ, ସେତିକି ବେଳେ ଯଦି ଅର୍ପିତା କୌଣସି ଭୁଲ କରିନଥିଲେ, ତାହେଲେ ସେ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସିଲେନି? କାହିଁକି ଗଣମାଧ୍ୟମର ପ୍ରଶ୍ନର ସେ ଉତ୍ତର ରଖିଲେନି? ଏବେ ତାକୁ ନେଇ ମଧ୍ୟ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି। ସତରେ କ'ଣ ଅର୍ପିତା ଚୌଧୁରୀଙ୍କ କିଛି ଭୁଲ ରହିଯାଇଛି? ସତରେ କ'ଣ ହ୍ୟୁମାନଙ୍କ ଏଭଳି ଅବସ୍ଥା ପାଇଁ ଅର୍ପିତାଙ୍କର କୌଣସି ଦୋଷ ରହିଯାଇଛି, ଯେଉଁଥିପାଇଁ ସାମ୍ନାକୁ ଆସୁନାହାନ୍ତି ଅର୍ପିତା? ତାକୁ ନେଇ ମଧ୍ୟ ସମସ୍ତେ ଏବେ ଆଲୋଚନା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଆଉ ଗୋଟିଏ କଥା ଶୁଣିବାକୁ ମିଳୁଛି, ଯଦି ହ୍ୟୁମାନ ସାଗରଙ୍କ ମା ନିଜେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀଙ୍କୁ ଦୋଷ କରୁଛନ୍ତି, ତାହେଲେ ଏଇଠି ଅର୍ପିତାଙ୍କ ମଧ୍ୟ କର୍ତ୍ତବ୍ୟ ସେ ସାମ୍ନାକୁ ଆସିବେ, ନିଜର ଠିକ୍ କିମ୍ବା ଭୁଲକୁ ସ୍ୱୀକାର କରିବେ। ଯଦି ସେ ଭୁଲ କରିନାହାନ୍ତି, ତାହେଲେ ସାମ୍ନାକୁ ଆସନ୍ତୁ, ତାହେଲେ ଉତ୍ତର ରଖନ୍ତୁ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ତାଙ୍କର କୌଣସି ହାତ ନାହିଁ ବୋଲି ସେ ମଧ୍ୟ ରୋକଠୋକ କରି ଗଣମାଧ୍ୟମକୁ କୁହନ୍ତୁ, ଏମିତି କିଛି ଲୋକ ମଧ୍ୟ କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା, ହ୍ୟୁମାନ ସାଗରଙ୍କ ମାଆଙ୍କ ଏତେ ବଡ଼ ଅଭିଯୋଗ ପରେ କେବେ ସାମ୍ନାକୁ ଆସୁଛନ୍ତି ଅର୍ପିତା, କେବେ ଉତ୍ତର ରଖୁଛନ୍ତି ଅର୍ପିତା, ଆଉ ହ୍ୟୁମାନଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ଅଛି କି ନାହିଁ, ତାହା କେବେ ସେ ସମସ୍ତଙ୍କୁ ଜଣାଉଛନ୍ତି, ତାହା କେବଳ ସମୟ କହିବ। ଆଉ ତାହା କେବଳ ଅର୍ପିତା ଗଣମାଧ୍ୟମ ସାମ୍ନାକୁ ଆସିଲେ ହିଁ ତାହା ସବୁକିଛି ଜଣାପଡ଼ିବ। Bureau report, A1 Odia.